ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଜିତେନ୍ଦ୍ରୀ ଆଜି ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଠିକ୍ ଅଛୁ। ତ ଆଜି ଆମେ ଆସିଛୁ ଡୁଲି ଆଡ଼େ ଆସିଛୁ, ଧାନର ହାଲଚାଲ ଟିକେ ଦେଖମା କେନ୍ତା ହେଇଛେ। ତ ଯାହା ଲାଗଲାନ ଏଇଟା ପୁରା ନ୍ୟୁ ହେନ ବାଗିର ଲାଗଲାନ। ଇ ବର୍ଷ ଆମରଟା ପୁରା ମରୁଡ଼ି ଏନ। ମନଟା ଟିକେ ଦୁଃଖ ଲାଗ୍ସି। ଆମେ ବେଶୀ ଚାଷ ଉପରେ ନିର୍ଭର ହେଇକରି ଚଲସୁଁ, ଯେନ୍ଟାକି 50% ଚାଷ ଉପରେ ନିର୍ଭର। କାଣା କର୍ମା, ଯେନ୍ଟା ହେବା ଦେଖାଯିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆଗକେ ମୁଇଁ କାଣା କାଣା କରୁଛେ ଦେଖିବେ। ତ ଏଇଟା ମୁଇଁ ଖଲାରେ ଯେନ୍ ସେଥର ଜଗା ହେଇଥିଲା ମାଖନ୍, ପୁରା ବହୁତଟେ ଫୁଲ ଫୁଟିଛେ, କଢ଼ ମାନେ ବି ପୁରା ବହୁତଟେ ହେଇଛେ। ତ ଯେନ୍ଥିରେ କଢ଼ ନି ହେଇ ସେ ଫୁଲ୍ ମାନକେ ମୁଇଁ ତୁଲମି ଆଉ ଆଜି ଟେଷ୍ଟି ବାଲା ରେସିପି ବନାମା ମାଖନ୍ ଫୁଲର। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଦେଖିବେ କେନ୍ତା କରି ମୁଇଁ ବନାମି। ତ ଏଇଟା ପୁରା ଏତେଟେ ଫୁଟିଥିଲା ଫୁଲ୍, ତ ଏଇଟା ମୁଇଁ ଆଣିକରି ଆସିଛେ। ତ ଆଗ ଭୋକ ଲାଗୁଥିଲା, ଆଗ ମୁଇଁ ପଖାଲ ଖାଇଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଲୁ ଭାଜିଥିଲି, ଏଟା ପଖାଲ କରାହେଇଥିଲା, ଟିଫିନ୍ ନି ବନା ହେଇ। ତ ଏଇଟା ଆଗ ମୁଇଁ ଛତିକି, ଏଇଟା ଜଙ୍ଗଲ ବାଲା ଛତି ନେଇକରି ଆସିଥିଲେ ହଜବେଣ୍ଡ, କେନୁ କିଏ ଦେଇଥିଲେ ଜଣେ। ତ ଏଇଟା ମୁଇଁ ହଳଦୀ ପାଣିରେ ଏଇଟା ରଖିଦେଇଥିଲି କାଟିକରି। ତ ଏଟାକେ ମୁଇଁ ଧୁଇ ଧୁଆ କରି ଛାଣି ଦେସି, ତାପରେ ମାଖନ ଫୁଲକେ ଆମେ କାଟମା। ତ ଯେନ୍ମାନେ ଆମର ଭିଡ଼ିଓ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବା। ତ ଏଇଟା ମୁଇଁ ମାଖନ ଫୁଲକେ ଭଲ୍ କରି ବାଛି ଦଉଛେଁ। ଭଲ୍ କରି ଭିତରେ ଭିତରେ ପୋକମାନେ ବି ଲାଗିଥିସି, ହେଟା ବଢ଼ିଆ କରି ଆମେ ଦେଖିଦେମା ଭଲ୍ କରି ଆଉ ଧୋଇ କରି ଆମେ ଛୋଟ ଛୋଟ ପିସ୍ରେ କଟ୍ କରି କରି ଆମେ ରଖିଦେମା। ତ ଏଇଟା ମୁଇଁ ସବୁ କାଟି ପକାଲି ଆଉ ପିଆଜ କାଟିଛେଁ, ଟମାଟୋ, ମିର୍ଚା କାଟିଛେଁ। ଇଆଡ଼େ ମୁଇଁ କଢ଼େଇ ବସେଇଛେଁ, 2 ଚାମଚ ତେଲ ଦେଇଛେ। ତେଲ ଗରମ ହେଲା ପରେ ସବୁ ଛତିକେ ଆମେ ହେଥିରେ ଏଡ଼୍ କରିଦେମା, ଟିକେ ଭାଜିଦେମା ଯେନ୍ତାକି ତାଙ୍କର ପାଣି ଅଂଶ ମରିଯିବାର ତକଲେ। ତ ଏଇଟା ଆମେ ଫ୍ରାଏ କରିଦେମା। ଭଲ କରି ମିକ୍ସ କରି କରି ଆମେ କଭର୍ କରିଦେମା, ସିଝବା ଲାଗି ଛାଡ଼ିଦେମା। ତ ସିଆଡ଼େ ମୁଇଁ କଢ଼େଇ ବସେଇଛେଁ, ସିଆଡ଼େ ଆମେ ମାଖନ ଫୁଲଟା କର୍ମା। ତ ମୁଇଁ ହେଥିରେ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ହେଥିରେ ଦେଲି ଜିରା। ଜିରା ଫୁଟି ସାରିଲା ପରେ ମିର୍ଚା ଦେଉଛେଁ, ଅଧାକେ ଦେଉଛେଁ, ଅଧା ଛତି ଲାଗି ରଖିଛେଁ। ତ ଏଇଟା ମୁଇଁ ଅଧା ମିର୍ଚାକେ ଦେଲି। ମିର୍ଚା ଫୁଟି ସାରିଲା ପରେ ଆମେ ହେଥିରେ ଦେମା ପିଆଜ। ପିଆଜକେ ବି ଛୋଟ ଛୋଟ ପିସ୍ରେ କଟ୍ କରିଦେଇଛେଁ। ପିଆଜ ଦେଇକରି ଭଲ କରି ଭାଜମା, ବ୍ରାଉନ୍ ହେଲେ ତାପରେ ଆମେ ଟମାଟୋ ମସଲା ମାନେ ସବୁ ଏଡ଼୍ କର୍ମା। ତ ଏଇଟା ମୋର୍ ପିଆଜକେ ଟିକେ ଛାଡ଼ିଦେମା 2ରୁ 3 ମିନିଟ୍। ତ ଏଇଟା ମୋର୍ ପିଆଜ ଭଜା ହେଇଗଲାନ। ତ ଇହାଦେ ଆମେ ସେଥିରେ ଟମାଟୋ ଏଡ଼୍ କର୍ମା, ଯେତେ କ୍ୱାଣ୍ଟିଟି ଥିବା ସେଇ ହିସାବେ ନେବେ। ମୁଇଁ ଗୋଟେ ଟମାଟୋ ନେଇଛେ, ଅଧା ଟମାଟୋ ମୁଇଁ ହେଟା ସବୁ ଛତୁରେ ଦେମି। ଏଇଟା ମୋର୍ ଟମାଟୋ ଭଲ କରି ବିଲବା, ହେଥିଲାଗି ଆମେ ଦେଇଦେମା ସ୍ୱାଦ ଅନୁସାର ନୁନ୍, ହାଫ୍ ହାଫ୍ ଚାମଚ ନେଇଛେ ହଳଦୀ ପାଉଡ଼ର, ଆଉ ନେଇଯିମା ମିର୍ଚି ପାଉଡ଼ର, ଧନିଆ ପାଉଡ଼ର ଆଉ ନେମା ଜିରା ପାଉଡ଼ର। ଏତେ ଦେମା, ତାପରେ ପଛେ ଅଲଗା ମସଲା ଦେମା। ଏଟା ଦେଲା ପରେ ଭଲ କରି ଆମେ କଷିଦେମା। ଏଟା ହଉଛେ ଗରମ ମସଲା, ସେଟା ବି ହାଫ୍ ଚାମଚ। ତ ଆମେ ଭଲ କରି ଇହାଦେ ମିକ୍ସ କର୍ମା, ଯେନ୍ଟାକି ଟମାଟର ସବୁ ବିଲିଯିବା ବଢ଼ିଆ କରି। ଏଇଟା ଦେଖୁନ୍, 2 ମିନିଟ୍ ପରେ ଏଇଟା ପୁରା ବଢ଼ିଆ କରି ହେଇଯାଇଥିଲା। ତ ଇହାଦେ ଆମେ ମାଖନ ଫୁଲକେ ଏଇଟା ଏଥିରେ ଏଡ଼୍ କର୍ମା, ସବୁକେ ପୁରା ଭାଜମା। ବହୁତଟେ ପାଣି ବାହାରସି ପୁରା, ଆମେ ଟିକେ ଧୀରେ ଧୀରେ ହେବା, ଟିକେ ଲେଟ୍ ଲାଗ୍ସି ପାଣି, ଯେହେତୁ ପୁରା ବହୁତଟେ ପାଣି ବାହାରସି। ଏଇଟା ଭଲ କରି ମିକ୍ସ କରିଦେମା ଆଉ ଛାଡ଼ିଦେମା।
ଆମେ ସେଟା ଛାଡ଼ିଦେମା, ଧୀରେ ଧୀରେ ସେ ହଉଥିବାନ। ତ ଇଆଡ଼େ ଛତିର ହାଲ ଦେଖମା ଟିକେ। ତ ଏଇଟା ଛତିରେ ଦେଖୁନ୍, ପୁରା ବହୁତଟେ ପାଣି ବାହାରିଛେ। ତ ଆମେ ପାଣି ପୁରା ଅଟବାର୍ ତକଲେ ତାହାକୁ ଆମେ ଛାଡ଼ମା। ତ ଏଇଟା ଇହାଦେ ପୁରା ପାଣି ପୁରା ଅଟିଗଲାନ, ହେଇଗଲାନ। ତ ଇହାଦେ ଆମେ ଏଟାକେ ବାହାର କରିଦେମା। ଡାଇରେକ୍ଟ ମସଲା କଷି କରି ଛତୁକେ ଆଡ଼୍ କଲେ ବି ହେସି, ଲେକିନ୍ ଏନ୍ତା କଲେ ପୁରା ବହୁତ ଟେଷ୍ଟି ଲାଗ୍ସି। ତାପରେ ଛତୁ ବାହାର କଲି, ତାପରେ 2 ଚାମଚ ଆଉ ତେଲ ଦେଲି। ଇଆଡ଼େ ଦେଖୁନ୍, ମୋର୍ ସେ ମାଖନ ଫୁଲରେ ପୁରା ବହୁତଟେ ପାଣି ବାହାରୁଛେ। ତ ପୁରା ଏଟା ସାଇଡ଼୍ ସାଇଡ଼୍ କରିଦଉଛେ ଅଟବା କହି କରି ପାଣିକି। ତ ଇଆଡ଼େ ମୋର୍ ତେଲ ଗରମ ହେଲାନ, ହେଥିରେ ଦେଲି ହାଫ୍ ଚାମଚ ସରି ଜିରା। ଜିରା ଫୁଟି ସାରିଲା ପରେ ଦେଲି ମିର୍ଚା। ମିର୍ଚା ଫୁଟଲାନ, ତାପରେ ଆମେ ଦେମା ପିଆଜ। ତ ଏଇଟା ମୁଇଁ ସବୁ ପିଆଜ ଯେନ୍ଟା ରଖିଥିଲି ସବୁକେ ଆଡ଼୍ କରିଦେଲି। ଦେଇକରି ଆମେ ଫ୍ରାଏ କର୍ମା ବ୍ରାଉନ୍ ହେବାର୍ ତକଲେ। ତ ଏଇଟା ହେଇଗଲାନ ବ୍ରାଉନ୍। ତାପରେ ଆମେ ଦେମା ଟମାଟୋ, ଯେନ୍ଟା ମୁଇଁ କାଟିକରି ରଖିଥିଲି, ସବୁ ଟମାଟର ଆଡ଼୍ କଲି। ଏଇଟା ଦୁଇଟା ଟମାଟର, ତିନିଟା ସବୁ କାଟିଥିଲି, ଗୋଟେ ସେଥିରେ ଦେଲି, ଏଇଟା ଦୁଇଟା ଟମାଟୋ। ତାପରେ ଆମେ ଭଲ୍ କରି ମିକ୍ସ କରିଦେମା ଏଇଟା। ତାପରେ ଦେଇଦେମା ମସଲା ମାନେ ଆଡ଼୍ କର୍ମା। ତ ଏଇଟା ସ୍ୱାଦ ଅନୁସାରେ ନୁନ୍ ନେଇଛେ, ହାଫ୍ ହାଫ୍ ଚାମଚ ସବୁ, ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇକରି ଭଲ୍ କରି କଷିଦେମା। ଭଲ୍ କରି କଷିଦେମା। ତାପରେ ଆମେ ଏଇଟା ଛତୁକେ ହେଥିରେ ଦେଇଦେମା, ଭଲ୍ କରି ମିକ୍ସ କର୍ମା। ଆମ ପୁରା ଜଲ୍ଦି ହେଇଯିବା, ଯେହେତୁ ଛତୁ ପୁରା ସିଝି ଯାଇଛେ। ତ ଏଇଟା ଦେଖୁନ୍, ପୁରା ବଢ଼ିଆ କରି ଆମେ ଟିକେ କଭର୍ କରି ଛାଡ଼ିଦେମା। ତ ଏଇଟା 2 ମିନିଟ୍ ପରେ ପୁରା କଷି ହେଇଗଲାନ, ସିଝି ବି ହେଇଗଲାନ, ପୁରା ରେଡ଼ି ହେଇଗଲାନ। ତ ଆମେ ଲାଷ୍ଟରେ ମିଟ୍ ମସଲା ଆଡ଼୍ କର୍ମା। ତ ଏଇଟା ହଉଛେ ମିଟ୍ ମସଲା। ତ ଏଇଟା ମୁଇଁ ନେମି, 1 ଚାମଚ ନେମି। 1 ଚାମଚ ମିଟ୍ ମସଲା ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା। ରେଡ଼ି ହେଇଯିବା ଆମର୍ ଜଙ୍ଗଲ ବାଲା ଛତୁ, ଯେନ୍ଟାକି ମସରୁମ୍ ମସଲା କହିଲେ ବି ହେବା। ତ ଏଇଟା ଦେଖୁନ୍, ପୁରା ବଢ଼ିଆ କରି ରେଡ଼ି ହେଇଗଲାନ। ଏଇ ରେସିପିକେ ପୁରା ଝୋଲ୍ କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ହେଟା ଶୁଖା ହିଁ ଥିବା। ତ ଏଇଟା ମୋର୍ ଇଆଡ଼େ ମାଖନ ଫୁଲରେ ମୁଇଁ ଏଇଟା ହଉଛେ ବେସନ। ବେସନ ନେଇଛେ, 4 ଚାମଚ ନେଇଛେ। ତ ବେସନକେ ଆମେ ଟିକେ ଟିକେ ଦେଇକରି ଆମେ ତାହାକୁ ଘାଣ୍ଟୁଥିମା। ପୁରା ଏକା ସାଙ୍ଗେ ବେଶୀ ନେଇ ଦଉଁ, ଟିକେ ଟିକେ ଦେମା ଆଉ ଘାଣ୍ଟୁଥିମା। ଏନ୍ତା ଦେଇକରି ଘାଣ୍ଟୁଥିମା। ଇ ରେସିପି ମୁଇଁ ମୋର୍ ଭଉଣୀ ଘରନ ଖାଇଥିଲି, ପୁରା ବହୁତ ଟେଷ୍ଟି ଲାଗିଥିଲା। ପୁରା ଯେନ୍ତା ଅଣ୍ଡାର ଭୁଜିଆ ଯେନ୍ତା ଟେଷ୍ଟ ଲାଗ୍ସି, ହେନ୍ତା ହିଁ ଲାଗ୍ସି ଏଇଟା। ତ ଏଇଟା ହେନ୍ତା କଣ୍ଟିନ୍ୟୁ କରୁଥିବେ, ଟିକେ ଟିକେ ଦେଇକରି ଭଲ୍ କରି ମିକ୍ସ କରୁଥିବେ। ତ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲାନ। ତ ଆମେ ଲାଷ୍ଟରେ ମିଟ୍ ମସଲା ଆଡ଼୍ କର୍ମା। ତ ଏଇଟା ହଉଛି ମିଟ୍ ମସଲା, ମୁଇଁ ନେଇଛି ହାଫ୍ ଚାମଚ ମିଟ୍ ମସଲା। ମିଟ୍ ମସଲା ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା। ଏଇଟା ଦେଖୁନ୍, ପୁରା ଅଣ୍ଡାର ଭୁଜିଆ ଯେନ୍ତା ଦିଖୁଛେ, ହେନ୍ତା ହିଁ ପୁରା ଲୁକ୍ରେ ପୁରା ବିଲକୁଲ ସେମ୍ ଦିଶୁଛେ। ଆଉ ଟେଷ୍ଟରେ ବି ପୁରାପୁରି ପୁରା ହେନ୍ତି ହିଁ ଲାଗ୍ସି ପ୍ରାୟ। ତ ଆପଣମାନେ ନିଶ୍ଚୟ ବନେଇକରି ଖାଇବେ ଆଉ ଟ୍ରାଏ କରିବେ। ଏଇଟା ହଉଛି ଆଜି ଆମ ଲଞ୍ଚ, ଆଉ ପୁରା ବହୁତ ଟେଷ୍ଟି ଲାଗୁଥିଲା, ଛତୁ ବି ଭଲ ଲାଗୁଥିଲା, ସବୁ ଭଲ ଲାଗୁଥିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି କିଛି ବି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି, ରହିଲି, ଫିର୍ ମିଟେମି ନେକ୍ସଟ ଭିଡ଼ିଓରେ। ତ ଜୁହାର।